ବର୍ତ୍ତମାନର ବଡ଼ ଖବର, ଚେତେଶ୍ୱର ପୂଜାରାଙ୍କ ଗୋଟିଏ ଇଶାରାରେ ଭାଙ୍ଗିଗଲା ଉସ୍ମାନ ଖାୱାଜାଙ୍କ ପତ୍ନୀର ହୃଦୟ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା। ଅହମ୍ମଦାବାଦ ଟେଷ୍ଟର ପ୍ରଥମ ଇନିଂସରେ ଉସ୍ମାନ ଖାୱାଜା ନିଜ ବ୍ୟାଟିଂ ସହ ସମସ୍ତଙ୍କ ହୃଦୟ ଜିତିଥିଲେ। ଏହି ବାମହାତୀ ଓପନର ଏକ ଚମତ୍କାର ଶତକ ହାସଲ କରିଥିବା ବେଳେ 180 ରନ୍ର ଏକ ବିଶାଳ ଇନିଂସ ଖେଳିଥିଲେ। ଖାୱାଜା ଏକ ଦ୍ୱିଶତକ ମାରିବାର ସୁଯୋଗ ପାଇଥିଲେ, କିନ୍ତୁ ଏହାକୁ ସେ ମିସ୍ କରିଥିଲେ। ଏହି ଖେଳାଳି ଭଲ ଖେଳୁଥିଲେ, କିନ୍ତୁ ତାଙ୍କର ଗୋଟିଏ ଖରାପ ସଟ୍ ତାଙ୍କ ସବୁ ପରିଶ୍ରମକୁ ଖରାପ କରିଦେଇଥିଲା। କହି ରଖୁଛୁ ଯେ ଉସ୍ମାନ ଖାୱାଜା ଦ୍ୱିଶତକରୁ ବଞ୍ଚିତ ହୋଇଥିବାରୁ ବହୁତ ଦୁଃଖୀ ଥିଲେ, କିନ୍ତୁ ତାଙ୍କ ପତ୍ନୀ ରିଚଲ ମଧ୍ୟ ତାଙ୍କଠାରୁ ଅଧିକ ଦୁଃଖୀ ହୋଇଥିଲେ। ଉସ୍ମାନଙ୍କ ଆଉଟ୍ ହେବା ପରେ ରିଚଲଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଜୋରଦାରରେ ଭାଇରାଲ ହେବାରେ ଲାଗିଛି। ଅକ୍ଷର ପଟେଲଙ୍କ ବଲ୍ରେ ଉସ୍ମାନ ଖାୱାଜା ଆଉଟ୍ ହୋଇଥିଲେ। ଅକ୍ଷର ପଟେଲଙ୍କ ବଲ୍କୁ ଖେଳିବାକୁ ଚେଷ୍ଟା କରି ଉସ୍ମାନ ବିଫଳ ହୋଇଥିଲେ ଓ ବଲ୍ ଯାଇ ତାଙ୍କ ପେଡ଼ରେ ବାଜିଥିଲା। ଏହାପରେ ଅକ୍ଷର ପଟେଲ ଏଲବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲେ ଓ ଅମ୍ପାୟାର ତାଙ୍କୁ ଆଉଟ୍ ଦେଇନଥିଲେ। ଏହାପରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଅଧିନାୟକ ଥିବା ଚେତେଶ୍ୱର ପୂଜାରା ଡିଆର୍ଏସ୍ ନେଇଥିଲେ। ପୂଜାରାଙ୍କ ଡିଆର୍ଏସ୍ ପାଇଁ ଇଶାରା ଦେଖି ଉସ୍ମାନ ଓ ତାଙ୍କ ପତ୍ନୀଙ୍କ ହୃଦୟକୁ ଭାଙ୍ଗି ଦେଇଥିଲେ, କାରଣ ଉସ୍ମାନ ଖାୱାଜା ଏଲବିଡବ୍ଲ୍ୟୁ ହୋଇଥିଲେ ଓ ଦ୍ୱିଶତକ ସ୍କୋର କରିବାର ସ୍ୱପ୍ନ ତାଙ୍କ ଭାଙ୍ଗି ଯାଇଥିଲା। ତ ସାଙ୍ଗମାନେ, ଉସ୍ମାନ ଖାୱାଜାଙ୍କ ଏହି ଇନିଂସ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।